ଜୟ ଜଗନ୍ନାଥ, ଜୁହାର। ଆଏଜ୍ ହେଉଛେ ପାବନ ନୂଆଁଖାଇ ପରବ। ଇ ଅବସର ଥି ମୁଇଁ ମା ସମଲେଇ, ମା ମାନିକେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ବିନ୍ଧ୍ୟବାସିନୀ ଆଉ ମା ରାମଚଣ୍ଡୀଙ୍କର ପାଦ ତଲେ ମୁଣ୍ଡିଆ ମାରୁଛେଁ। ଆରାଧ୍ୟା ଦେବୀ ମା ମାନେ ଆମ ସମକୁ ତାଙ୍କର ପନତ କାନି ତଲେ ଆଶ୍ରା ଦେଇକରି ସବୁବେଲେ ସାହା ହେଉଥାଉନ୍। ନୂଆଁଖାଇ ଅବସର ଥି ଗୁରୁଜନମାନଙ୍କୁ, ଦାଦା ଭାଇମାନଙ୍କୁ ଆଉ ମା ବହେନମାନଙ୍କୁ ନୂଆଁଖାଇ ଜୁହାର ଜଣାଉଛେଁ। ଇ ବରଷ ବହୁତ ବର୍ଷା ହେଇଛେ ଆଉ ଚାରିଆଡ଼େ ଛନଛନିଆ ଶାଗୁଆ ଧାନ ହେଇଛେ, ସେଥିର୍ ଲାଗି ମା ମାଟିକେ ଜୁହାର କରୁଛେ। ନୂଆଁଖାଇ ହେଉଛେ ପରିବାର ଭିତରେ ଆଉ ସମାଜ ଭିତରେ ସ୍ନେହ, ଶ୍ରଦ୍ଧା ସାଙ୍ଗେ ଭାଇଚାରା ବଢ଼ାବାର ଅବସର। ପରିବାର ମଜବୁତ ହେଲେ ସମାଜ ମଜବୁତ ହେବା ଆଉ ଦେଶ ମଜବୁତ ହେଇକରି ଆଗକେ ବଢ଼ବା। ଆମେମାନେ ସମସ୍ତେ ମିଳିମିଶି କରି କରୋନା ମହାମାରୀକେ ଦୂର କରିଛୁଁ। ଇ ସମୟ ହେଉଛେ ସମସ୍ତେ ମିଳିମିଶି କରି ଦେଶର ଚାଷ ଆଉ ଚାଷୀର ଅବସ୍ଥାକେ ମଜବୁତ କରାବାର। ଆସୁନ୍, ଆଜିର ନୂଆଁଖାଇ ଦିନେ ଦେଶକେ ମଜବୁତ କରିବାର ଲାଗି ସଂକଳ୍ପ ନେମା। ନୂଆଁଖାଇ ଆମର ପରିଚୟ ଆଉ ଆମର ସଂସ୍କୃତିର ପ୍ରତୀକ। ଆସୁନ୍, ନୂଆଁଖାଇର ଭାଇଚାରା ବଢ଼ାବାର ସନ୍ଦେଶକେ ବ୍ୟାପକ କର୍ମା ଆଉ ସୁନ୍ଦର ସମାଜ କର୍ମା। ନୂଆଁଖାଇ ଆପଣମାନଙ୍କର ଜୀବନ ଥି ଆଉ ପରିବାର ଥି ଶାନ୍ତି, ସମୃଦ୍ଧି ସାଙ୍ଗେ ଖୁସି ଆଉ ଆନନ୍ଦ ଆନୁ। ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର।